ଆମର ରାସ୍ତା ଖରାପ ହେଇଛି, ମଣିଷ ଯିବା ପାଇଁ ହଇରାଣ, ପାଣି ଟିକେ ଖାଇବାକୁ ହଇରାଣ, ସବୁକୁ ତ ହଇରାଣ। ଆଉ ଆଣ୍ଠୁଏ କାଦୁଅ ସବୁବେଳେ ପାଇଁ, ଆଉ ରାସ୍ତା କାହିଁକି ହେଇପାରୁନି? କାହିଁ ଭୋଟ ନେଲା ବେଳକୁ କାହିଁ ନେଉଛନ୍ତି?
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ଗ୍ରାମ ପଞ୍ଚାୟତର ଢିପିସାହି ଗ୍ରାମର 14 ନମ୍ବର ୱାର୍ଡ ଗ୍ରାମବାସୀ କରିଛନ୍ତି ନିଆରା ପ୍ରତିବାଦ। ଗ୍ରାମକୁ ଯିବା ଆସିବା ପାଇଁ ଥିବା ରାସ୍ତାଟି ଖାଲ ଢିପ ହୋଇ ପାଣି କାଦୁଅପୂର୍ଣ୍ଣ ହୋଇ ରହିଥିବା ବେଳେ ଏହାର ମରାମତି ଓ ଉନ୍ନତିକରଣ ଦିଗରେ ବ୍ଲକ ପ୍ରଶାସନ କିମ୍ବା ପଞ୍ଚାୟତ ଦୃଷ୍ଟି ଦେଉନଥିବାରୁ ଗ୍ରାମର ମହିଳାମାନେ ଏହି ଖାଲ ଖମା ଓ ପାଣି କାଦୁଅପୂର୍ଣ୍ଣ ରାସ୍ତାରେ ଧାନ ତଳି ପୋତି ଅଭିନବ ଢଙ୍ଗରେ ପ୍ରତିବାଦ ଜଣାଇବା ସହ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଅଭିଯୋଗ ଅନୁଯାୟୀ ସ୍ୱାଧୀନତାର 7 ଦଶନ୍ଧି ବିତିଯାଇଛି। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳର ବିକାଶ ତଥା ଗ୍ରାମାଞ୍ଚଳ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ସବୁଦିନିଆ ରାସ୍ତାଟିଏ ନିର୍ମାଣ ନିମନ୍ତେ ପଞ୍ଚାୟତ ଓ ବ୍ଲକ ଜରିଆରେ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ନିହାତି ଆବଶ୍ୟକ ସ୍ଥଳେ ପଞ୍ଚାୟତ ପାଣ୍ଠି ବିନିଯୋଗରେ ତୁରନ୍ତ ଲୋକଙ୍କ ସମସ୍ୟାର ସମାଧାନ ପାଇଁ କ୍ଷମତା ପ୍ରଦାନ କରିଛନ୍ତି ସରକାର। ହେଲେ ବାହାଡ଼ାଝୋଲା ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂର ବାହାଡ଼ାଝୋଲା ନୂଆଗାଁ ପୂର୍ତ୍ତ ବିଭାଗ ରାସ୍ତା ନିକଟରୁ ଢିପିସାହି ଗ୍ରାମର ୱାର୍ଡ ନମ୍ବର 14କୁ ଯାଇଥିବା କିଛି ମିଟର ରାସ୍ତାର ସମସ୍ୟା ଦୂର ହୋଇପାରିନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଗ୍ରାମବାସୀ ଦୀର୍ଘ ବର୍ଷ ହେଲା ଗ୍ରାମକୁ ଯାତାୟାତ ପାଇଁ ପକ୍କା ରାସ୍ତାଟିଏ ନିର୍ମାଣ ପାଇଁ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଓ ନିର୍ବାଚନ ଜନପ୍ରତିନିଧିଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କଥା ଗ୍ରାମର ସଭାପତି ପଞ୍ଚୁ ନାୟକ, କବି ନାୟକ ଓ ଗ୍ରାମବାସୀମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଖାଲ ଖମା ସୃଷ୍ଟି ହୋଇଥିବା ଏହି ରାସ୍ତାଟି ପାଣି ଓ କାଦୁଅପୂର୍ଣ୍ଣ ହୋଇ ରହୁଥିବାରୁ ଛୋଟ ଛୋଟ ସ୍କୁଲ ପିଲାମାନେ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବା ପାଇଁ ହଇରାଣ ହେଉଥିବା କହିଛନ୍ତି।
ଏଇ ରାସ୍ତା ଆମର ହରବର ହେଉଛି, କାଦ ହେଉଛି, ପାଣି ହେଇଛି, ଯିବା ପାଇଁକି ଆମେ ହରବର ହେଉଛୁ। ସରପଞ୍ଚକୁ 10 ଥର କହିଲାଣି, ସରପଞ୍ଚ କହୁଛି ବୋଲୁଛି 14 ନମ୍ବର ୱାର୍ଡ଼ ଆଉ ଧରନି।
ଗଲାବେଳେ କାଦୁଅ ହେଉଛି, ଯାଇପାରୁନୁ, କାଦୁଅରେ ଯାଉଛୁ ଆମେ।
ଏନେଇ ଗ୍ରାମର ମହିଳାମାନେ ଅଭିଯୋଗ କରିଛନ୍ତି ଏବଂ ଗ୍ରାମର ପ୍ରାୟ 400ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗକୁ ନେଇ ବାହାଡ଼ାଝୋଲା ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତ ଅଧିକାରୀଙ୍କ ମତାମତ ଜାଣିବା ପାଇଁ ଫୋନ୍ ଯୋଗେ ଗଣମାଧ୍ୟମ ପକ୍ଷରୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଉଭୟ ଫୋନ୍ ଗ୍ରହଣ କରିନଥିଲେ। ଲୋକଙ୍କ ଯାତାୟାତର ସୁବିଧା ପାଇଁ ତୁରନ୍ତ ଢିପିସାହି ଗ୍ରାମକୁ ଥିବା ରାସ୍ତାର ମରାମତି ପ୍ରତି ପ୍ରଶାସନ ଦୃଷ୍ଟି ଦେବା ସହ ଗ୍ରାମକୁ ପକ୍କା କଂକ୍ରିଟ ରାସ୍ତାଟିଏ ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।